ପ୍ରଭାତମ ପିଲାମାନେ, ଆମେ ଆଜି ସେ ଯେଉଁ ଗାଁରେ ସକାଳର ଦୃଶ୍ୟ ପଢ଼ିଥିଲେ, ତାକୁ ପୁନର୍ବାର ମୁଁ ଆଲୋଚନା କରୁଛି, ତୁମମାନେ ଦେଖ। ପ୍ରଥମେ ଆମେ ଜାଣିବା ଗାଁ ତୁମକୁ କାହିଁକି ଭଲ ଲାଗେ। ପ୍ରକୃତରେ ଗାଁ ଆଉ ସହର ଏ ଦୁଇଟି ଜିନିଷରେ ବହୁତ ଫରକ ରହିଛି। କାରଣ ଗାଁରେ କ'ଣ ଚାରିଆଡ଼ ଫର୍ଚ୍ଚା, ଆଉ କ'ଣ ସବୁ ପରିଷ୍କାର, ବିଭିନ୍ନ ପ୍ରକାର ଗଛ ଲତା ଦେଖିବାକୁ ମିଳେ। କିନ୍ତୁ ସହରରେ ଖାଲି କୋଠା ବାଡ଼ି ନାଇଁ, ତେଣୁ ଘର ଦ୍ୱାର କେବଳ। ଆମେ ତେଣୁ ଗାଁରେ ସକାଳର ଦୃଶ୍ୟଟା ଏତେ ସୁନ୍ଦର, ଯାହାକି ଆମେ ତାକୁ ଭୁଲି ପାରିବା ନାହିଁ। ତେଣୁ ତୁମ ବହିରେ ଚିତ୍ର ନମ୍ବର 2 ହେଲା, ଚିତ୍ର ନମ୍ବର 2 ଗାଁରେ ସକାଳର ଦୃଶ୍ୟ ଚିତ୍ର ଦେଇଛି। ତା ଦେହରୁ ଦେଖିକି ଆମେମାନେ ବିଭିନ୍ନ ପ୍ରକାର ମାନେ ଶବ୍ଦ ଜାଣିବା ସଙ୍ଗେ ସଙ୍ଗେ ବାକ୍ୟଟିକୁ ଗଠନ କରି ଶିଖିବା ଏବଂ ବାକ୍ୟ ଗଠନ ଶିଖିଲେ ଆମେ କ'ଣ କରିବା, ତା ବିଷୟରେ ଆମେ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଲେଖିପାରିବା। ହେଲା, ପ୍ରଥମେ ଦେଖ, ଏଇ ଯେଉଁ ଚିତ୍ରଟିକୁ ସମସ୍ତେ ଦେଖୁଛ, ଦେଖିଲ ତ? ଏଇଟା ହେଉଛି ଗାଁରେ ସକାଳର ଦୃଶ୍ୟ ଚିତ୍ର। ଭଲ ଭାବରେ ଦେଖ, ସମସ୍ତେ ଭଲ ଭାବରେ ଦେଖ। ତୁମ ବହି ହସ ଖୁସି ବହିର କ'ଣ, ହସ ଖୁସି ବହିର 2 ପୃଷ୍ଠା ସମସ୍ତେ ଦେଖ। ହସ ଖୁସି ବହିର ଏଠି ହେଉଛି 2 ପୃଷ୍ଠା, ଦେଖିପାରିଲ? ଏବେ ଏ ବହିରେ ପ୍ରଥମେ କେଡ଼େ ସୁନ୍ଦର ଚିତ୍ର। ପ୍ରଥମେ ଆଖି ଆଗକୁ କ'ଣ ଆସୁଛି? ଗାଁର ସକାଳ ହେଲେ ସୂର୍ଯ୍ୟ କେଉଁ ଦିଗରେ ଦେଖାଯାଆନ୍ତି? ପୂର୍ବ ଦିଗରେ। ହେଲା, ମୁଁ ତୁମକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଏଗୁଡ଼ିକ କରାଉଛି, ମନ ଦେଇକି ଶୁଣ। ଏ ଯେଉଁ ସୂର୍ଯ୍ୟ ଦେଖାଯାଉଛନ୍ତି ଏଠି, କ'ଣ ସୂର୍ଯ୍ୟ ପୂର୍ବ ଦିଗରେ ଦେଖାଯାଆନ୍ତି। ତାହେଲେ ସେ ଯେଉଁ ଆକାଶର ପୂର୍ବ ଆକାଶରେ ସୂର୍ଯ୍ୟ ହୁଅନ୍ତି, ସୂର୍ଯ୍ୟ ଉଦୟ ହେଲେ କ'ଣ ହୁଏ? ସୂର୍ଯ୍ୟ ଉଦୟ ହେଲେ ଆମର ସକାଳ ହୁଏ। ସକାଳ ହେଲେ ପ୍ରଥମେ ପକ୍ଷୀମାନେ କ'ଣ କରିଥାନ୍ତି? ଏ ଯେଉଁ ପକ୍ଷୀମାନେ କ'ଣ କରିଥାନ୍ତି? ତଳେ ବି ପକ୍ଷୀ ଚିତ୍ର ଦେଇଛି, ଦେଖ। କ'ଣ କରିଥାନ୍ତି ପକ୍ଷୀମାନେ? ସକାଳ ହେଲେ ପକ୍ଷୀମାନେ କ'ଣ, କାଉ, କୁକୁଡ଼ା, କୋଇଲି ଏମାନେ ରାବ ଦିଅନ୍ତି। ଦେଖିପାରୁଛ ତମମାନେ? ତାପରେ ଦେଖ, ତାପରେ କ'ଣ ଆସୁଛି? ତମ ନିଜ ଘର କଥା ଭାବ। ତାପରେ ବାପା ମା ଥିଲେ, ମା କ'ଣ କରନ୍ତି? ନିଜର ନିତ୍ୟକର୍ମ ସାରି ଘର ଦାଣ୍ଡ ଓଳାନ୍ତି ଏବଂ ବାସନ ନେଇକି ମାଜନ୍ତି। ହେଲା, ମା ଏଠି କ'ଣ କରୁଛନ୍ତି? ଏଠୁ ପାଣି ନେଇକି ଏଠି ବାସନ ମାଜୁଛନ୍ତି। ଆଉ ତାପରେ କରନ୍ତି, ନିଜ ନିତ୍ୟକର୍ମ ସାରି ଚଉରା ମୂଳେ ପୂଜା କରନ୍ତି। ମା ନିଜର ନିତ୍ୟକର୍ମ ସାରି ଚଉରା ମୂଳେ ପୂଜା କରନ୍ତି। ପିଲାମାନେ କ'ଣ କରନ୍ତି ନା ନିଜ ନିଜର ନିତ୍ୟକର୍ମ ସାରି ପାଠ ପଢ଼ିବାକୁ ଯାଉଛନ୍ତି। ଦେଖ, ଏଇଠି ଅଛି ପିଲାମାନେ ଚିତ୍ର ନମ୍ବର ସେଇ 2ର 3 ପୃଷ୍ଠା ଦେଖ। ଚିତ୍ର ନମ୍ବର 2ର 3 ପୃଷ୍ଠା ସମସ୍ତେ ଦେଖ, କ'ଣ ଏଠି ଦେଇଛି ପିଲାମାନେ? ଏଇ ଜାଗାରେ ପିଲାମାନେ କ'ଣ କରୁଛନ୍ତି? ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି। ଜାଣିପାରିଲ? ତାପରେ କ'ଣ ହୁଏ ନା କୃଷକମାନେ ଦେଖ, ଏଇ ଯେଉଁ ଚିତ୍ର ଆମର 2 ଚିତ୍ରରେ ଏଇଠି ଅଛି, କୃଷକମାନେ କ'ଣ କରୁଛନ୍ତି ନା ହଳ କରିବାକୁ ଯାଉଛନ୍ତି। ଏଇ ଚିତ୍ରରେ ହେଲା, ଏଇ ଯେଉଁ ଚିତ୍ରଟି, ତା ଦେହରେ କ'ଣ କରୁଛନ୍ତି? କୃଷକମାନେ ନିଜ ନିତ୍ୟକର୍ମ ସାରି ହଳ ଲଙ୍ଗଳ ଧରି କ୍ଷେତକୁ ଯାଆନ୍ତି। ହେଲା, ପକ୍ଷୀମାନେ ବସା ଛାଡ଼ି ଖାଦ୍ୟ ଖୋଜିବାକୁ ଯାଆନ୍ତି। ସକାଳ ହେଲେ ପକ୍ଷୀମାନେ କ'ଣ କରୁଛନ୍ତି? ନିଜର ବସା ଛାଡ଼ି ଖାଦ୍ୟ ଖୋଜିବାକୁ ଯାଆନ୍ତି। ଆଉ କ'ଣ କରନ୍ତି? ବୁଢ଼ା ବୁଢ଼ୀମାନେ ପିଣ୍ଡାରେ ବସି କ'ଣ କରନ୍ତି? ଏଠି ଦେଖ, ବୁଢ଼ା ବୁଢ଼ୀମାନେ ପିଣ୍ଡାରେ ବସି ଦାନ୍ତ ଘଷୁଥାନ୍ତି। ଜାଣିପାରିଲ? ତାପରେ ଛୋଟ ପିଲାମାନେ ଗାଁ ଦାଣ୍ଡରେ ଖେଳନ୍ତି ନା ନାଇଁ? ଆଉ କ'ଣ ହୁଏ? ଆଉ ଏଇ ଯେଉଁ ଚିତ୍ରରେ ଆମେ ବିଭିନ୍ନ ପ୍ରକାର ଚାଳ ଛପର ଘର ଦେଖୁଛେ। ଦେଖ, ଏଠି କ'ଣ ଦେଖାଯାଉଛି? ଏଇ ଯେଉଁ ଚାଳ ଛପର ଘର ଗୁଡ଼ିକ ଦେଖାଯାଉଛି ନା ନାଇଁ? ଏଗୁଡ଼ିକ କ'ଣ? ଚାଳ ଛପର ଘର। ଗାଁରେ ବେଶୀ ଚାଳ ଛପର ଘର ଦେଖାଯାଏ, କୋଠା ଘର ବେଶୀ ଦେଖାଯାଏ ନାହିଁ। କୋଠା ଘର ବେଶୀ ସହରରେ ଦେଖାଯାଏ। ମନେ ରହିଲା ପିଲାମାନେ? ଇଏ ହେଲା ଗାଁର ସକାଳର ଦୃଶ୍ୟ ଚିତ୍ର। ଏହାକୁ ମୁଁ ପ୍ରଶ୍ନ ଉତ୍ତର ମାଧ୍ୟମରେ କରାଉଛି। ଏଗୁଡ଼ିକୁ ତମମାନେ କ'ଣ, ଯେତେବେଳେ ପ୍ରଶ୍ନ ଦିଆଯାଉଛି, ତମମାନେ ଉତ୍ତରଟିକୁ ଠିକ୍ ଭାବରେ ଲେଖିପାରିବ। କ'ଣ ନା ବୁଢ଼ାଟି କେଉଁଠି ବସିଛି?
ଦାଣ୍ଡ ପିଣ୍ଡାରେ ବସିଛି। ସୂର୍ଯ୍ୟ କେଉଁଠି ଦେଖାଯାଉଛନ୍ତି? ସୂର୍ଯ୍ୟ ଆକାଶର ପୂର୍ବ ଦିଗରେ ଦେଖାଯାଉଛନ୍ତି ନା ନାଇଁ? ତାପରେ କୃଷକ କ'ଣ କରୁଛି? କୃଷକ ବିଲକୁ କ'ଣ ହଳ ଲଙ୍ଗଳ ଧରି ଚାଷ କରିବାକୁ ଯାଉଛି। ଆଚ୍ଛା ପିଲାମାନେ, କହିଲ, ଏଥିରେ ଗୋଟିଏ କୋଶ୍ଚିନ୍ ଆସୁଛି, ହଳ ଲଙ୍ଗଳ ଧରି କାହା ସାହାଯ୍ୟରେ ସେ ଚାଷ କରେ? ବଳଦ ସାହାଯ୍ୟରେ। ହେଲା, ଏଇ ହଳ ଲଙ୍ଗଳ ଧରି ଏଠି ଯେଉଁ ଚାଷ କରିବାକୁ ଯାଉଛି, କ'ଣ ସେ ବଳଦ ସାହାଯ୍ୟରେ ଚାଷ କରିବାକୁ ହଳ ଲଙ୍ଗଳ ଧରି ଯାଉଛି। ଆଚ୍ଛା ପିଲାମାନେ, ବଳଦ ତୁମେ ଯେମିତି ଖାଇ ପିଇ ନିଜ ନିତ୍ୟକର୍ମ ସାରି ବିଦ୍ୟାଳୟକୁ ଯାଅ, ବଳଦ ମଧ୍ୟ ଖାଇଲେ କାମ କରିବାକୁ ଯିବ ନା ନାହିଁ? ତେଣୁ ସେ କ'ଣ କରେ? ବଳଦ ଦାନା, ଚୋକଡ଼, କୁଣ୍ଡା, ତୋରାଣୀ, ପେଜ ଖାଦ୍ୟ ଖାଇ କ'ଣ କୃଷକ ତାକୁ ନେଇ ହଳ କରିବାକୁ କ୍ଷେତକୁ ଯାଏ। ଏଇଭଳି ତୁମମାନେ ଏ ବିଷୟଟି ଜାଣିଲ। ଆମର ଆଉ ଗୋଟିଏ ଅଛି ଚିତ୍ର ନମ୍ବର 3। ଦେଖ ପିଲାମାନେ, ଚିତ୍ର ନମ୍ବର 3। ଆମେ ଏଇ ଯେଉଁ ଯାନବାହନର ଚିତ୍ର ଦେଖୁଛେ, ହେଲା, ପ୍ରଥମେ ଯାନବାହନର ଚିତ୍ର ଦେଖୁଛେ। ହେଲା, ଏଠି କ'ଣ ଅଛି ଏଇ ଯାନବାହନରେ? ପ୍ରଥମେ କ'ଣ ହେଇଛି? ଗୋଟିଏ ଷ୍ଟିମ୍ ଇଞ୍ଜିନ୍ର ଚିତ୍ର ଅଛି। ତାପରେ ଦୁଇ ଚକିଆ ଯାନ, ମୋଟର ସାଇକେଲ, ଏଟା ମୋଟର ସାଇକେଲ, ସ୍କୁଟର, ସାଇକେଲ, ଏଇଭଳି କ'ଣ ଏଇଟା କ'ଣ ବସ୍, ଏଇଟା ତୁମେ ଯେଉଁ ଅଟୋ ରିକ୍ସା, ତିନି ଚକିଆ ଯାନ। ହେଲା, ଏଥିରୁ ଦେଖୁଛ ଆକାଶରେ ଉଡ଼ୁଥିବା ଯାନ ହେଲିକପ୍ଟର, ଉଡ଼ାଜାହାଜ, ପାଣିରେ ବାହାରୁଥିବା କାର୍, ଆମର ଯେଉଁ ରାଜପଥରେ ଚାଲେ, ସଡ଼କ ପଥରେ, ଏଗୁଡ଼ିକ ଲଞ୍ଚ, ବୋଟ୍, ଆଉ ଯେମିତି ପାଣିରେ ଚାଲୁଥିବା ଜିନିଷର ନାମ ଡଙ୍ଗା। ତାପରେ ଆଉ କ'ଣ ରହିଲା? ଏଠି ଗୋଟିଏ ଆମର ଜିପ୍ର ଚିତ୍ର ମଧ୍ୟ ରହିଛି। ତମେ ଏଗୁଡ଼ିକ ଦେଖିଲା ପରେ ତମେ ଅନୁଭବ କରିବ କ'ଣ ନା ଏଇ ଯେଉଁ ଯାନବାହନ ସବୁ କାହିଁକି ରହିଛି? କାହିଁକି ଆମକୁ ଦୂର ଜାଗାକୁ ଯିବା ପାଇଁ ସହଜ ଏବଂ ସୁବିଧା ହେବ, ସେଥିପାଇଁ ଆମର ଯାନବାହନ ରହିଛି। ସେଇ ଯାନବାହନ ଉପରେ ମୁଁ କହୁଛି, ମନେ ରଖି ଶୁଣିବ ଏବଂ ଆଜିର କୋଶ୍ଚିନ୍ର ଉତ୍ତର ଗୁଡ଼ିକ ତୁମମାନେ ନିଜେ ଘରେ କରିବ। ତୁମର ଯେଉଁ ଅଭ୍ୟାସ ଅଛି କ'ଣ, ମୁଁ ସେଇ ଅଭ୍ୟାସ ଆଲୋଚନା କରୁଛି। ସେଇ ଅଭ୍ୟାସକୁ ତୁମମାନେ ଘରେ କରିବ। କ'ଣ ପ୍ରଥମେ ଅଛି ପଢ଼ ଓ ଲେଖ। ପତାକା, ତାକୁ ତୁମେମାନେ ପଢ଼ିବ, ଦୁଇଥର ପଢ଼ିବ ଆଉ ଲେଖିବ। ପତାକା, କୃଷକ, ଘର, ଉଚ୍ଚାରଣ କରି ପଢ଼ିଲେ ଭଲ। ବାଳକ, ନଡ଼ିଆ, ପାହାଡ଼, ବୁଢ଼ା, କୂଅ, ଏଇଭଳି ତୁମେ ଉଚ୍ଚାରଣ ବଡ଼ ପାଟିରେ କରିବ, ପଢ଼ିବ ଏବଂ ଲେଖିବ। ତାପରେ 1 ନମ୍ବରଟିକୁ ଗଲା। 2 ନମ୍ବରଟି ମୁଁ କାଲି ତୁମର ଆଲୋଚନା କରିଛି ଏବଂ ଲେଖିଛି, ଆଜି ମଧ୍ୟ ଆଲୋଚନା କଲି, ତାକୁ ମନ ଦେଇ ଶୁଣିବ। 3 ନମ୍ବର ଦେଖ, 8 ପୃଷ୍ଠାର 3 ନମ୍ବର, ଚିତ୍ର ଦେଖି ଲେଖ। ଯେଉଁ ଚିତ୍ର ଅଛି ତାକୁ ତୁମେମାନେ ଦେଖିବ ଏବଂ ଚିତ୍ର ଦେଖି ତା କଡ଼ରେ ତୁମେ ଖାତାରେ ଲେଖିବ। ହେଲା, 1 ନମ୍ବର 3 ନମ୍ବର ଖାତାରେ ଲେଖିବ। ଆଉ କ'ଣ ଆମର ପାଇପ୍ ଅଛି ଏଠି, କ'ଣ ହଳ ଶଗଡ଼ ଗାଡ଼ି ଅଛି, କେମିତି ବଳଦ ଟାଣି ଟାଣି ଶଗଡ଼ ଗାଡ଼ି ନେଉଛି, ହେଲା, ଶଗଡ଼, ଏସବୁ ଚିତ୍ର ଦେଖି ତୁମେମାନେ କ'ଣ ଉତ୍ତରଟିକୁ ନିଜ ଖାତାରେ ଲେଖିବ। ଚକ, ନଳକୂଅ, ଗାଈ, ଶଗଡ଼, ଦେଖିପାରୁଛ? ଏଇ ଯେଉଁ 3 ନମ୍ବରଟି ଅଛି ତୁମେମାନେ ନିଜ ଖାତାରେ ଲେଖିବ। ତାପରେ ଯେଉଁ 9 ପୃଷ୍ଠାର 5 ନମ୍ବର ଅଛି ତାକୁ ତୁମେ ବହିରେ କରିବ। 5 ନମ୍ବର ଆଉ 7 ନମ୍ବର ବହିରେ କରିବ। ଏତିକି ତୁମର ଗୃହ କାର୍ଯ୍ୟ ଦିଆଯାଇଛି। ଆଉ ଯେଉଁଗୁଡ଼ିକ ମୁଁ ଆଲୋଚନା କଲି ତାକୁ ମନ ଦେଇକରି ଶୁଣିବ ଆଉ ମନେ ରଖିବ। ତୁମେ ଯେଉଁମାନେ ଅନଲାଇନ୍ କ୍ଲାସ୍ରେ ଉପସ୍ଥିତ ନଥିଲ, ତୁମମାନଙ୍କ ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରି ମୁଁ ଦେଇଛି ହ୍ୱାଟ୍ସଆପ୍ କ୍ଲାସ୍ରେ। ତୁମେମାନେ ମନ ଦେଇକି ଶୁଣିବ ଆଉ କ'ଣ ତାକୁ ମନେ ରଖିବ। ତା ଦେହରେ ବି ଅଛି ବିଭିନ୍ନ ପ୍ରକାର ପ୍ରଶ୍ନ ବି ତୁମକୁ ଦେଇଥିଲି, ତାକୁ ବି ମନ ଦେଇ ପଢ଼ିବ। ଆଉ ଆଜିର ଅଭ୍ୟାସରେ ଆମର ଶ୍ରେଣୀ କାର୍ଯ୍ୟରେ ଆମର କ'ଣ ଅଛି ନା ପାଣିରେ ଚାଲୁଥିବା ଯାନର ନାମ ଲଞ୍ଚ, ପାଣି ଜାହାଜ, ଡଙ୍ଗା, ମୋଟର ଡଙ୍ଗା। ହେଲା, ତାପରେ ଅଛି କ'ଣ ଚାରିଚକିଆ ଯାନର ନାମ କାର୍, ବସ୍, ଟ୍ରେକର, ଜିପ୍। ଏଇଭଳି ଆକାଶରେ ଉଡ଼ୁଥିବା ଯାନର ନାମ କ'ଣ ନା ହେଲିକପ୍ଟର, ଉଡ଼ାଜାହାଜ। ଏଇଭଳି ତୁମେମାନେ ଲେଖିଦେବ। ତାକୁ ଲେଖି ସାରିଲା ପରେ ସ୍ତମ୍ଭ ମିଳନ ଅଛି। ସ୍ତମ୍ଭ ମିଳନ ତୁମେମାନେ କେମିତି କରିବ ଜାଣିଛ ପିଲାମାନେ? ତୁମେମାନେ କେହି ସିଧାକୁ ସିଧା ଲେଖିବନି, ସିଧାକୁ ସିଧା ଲେଖିବ, କେହି ଗାର ଟାଣି ମିଳେଇବ ନାହିଁ। ମନେକର ଅଛି ମା, ଦେଖ ଅଛି ମା, ମା କ'ଣ କରନ୍ତି? ଉଠିଲେ ଝାଡ଼ୁ କରନ୍ତି। ତୁମର ଏପଟେ ଅଛି ଚାଳ ଛପର ଘର ସିଧାରେ, ତୁମେ କେହି ସିଧାକୁ ସିଧା ଲେଖିବନି। ମନେକର ଏମିତି ଗାର ଟାଣିବନି। ମା ଦେଖିପାରୁଛ? ମା, ଏଠି ସ୍ତମ୍ଭ ମିଳନ ପ ଖ, ମା ଏଇ ସିଧାରେ ଅଛି ଚାଳ ଛପର ଘର। ହେଲା, ଚାଳ ଛପର ଘର। ତମମାନେ କ'ଣ କରିବ? ଏଇ ସିଧାରେ ଏମିତି ଝାଡ଼ୁ କରନ୍ତି, ଝାଡ଼ୁ କରନ୍ତି। ତମମାନେ କ'ଣ କରିବ? ଏଇ ଯେଉଁ ଚିତ୍ରକୁ ଏମିତି ଗାର ଟାଣି ମିଳାଇବ ନାହିଁ, କେହି ଗାର ଟାଣି ମିଳାଇବ ନାହିଁ। ତାକୁ କ'ଣ କରିବ? ତା ସିଧାରେ ଲେଖିବ। ହେଲା, ଏଇ ସିଧାରେ ଏମିତି ଲେଖିବ କ'ଣ? ଝାଡ଼ୁ କରନ୍ତି, ଝାଡ଼ୁ କରନ୍ତି। ହେଲା, ମା ଝାଡ଼ୁ କରନ୍ତି, କୃଷକ ହଳ କରନ୍ତି। ହେଲା, ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତି। ପିଲା ତା ସିଧାରେ ଲେଖିବ ପାଠ ପଢ଼ିବାକୁ ଯାଆନ୍ତି। ଗାଁ ଚାଳ ଛପର ଘର। ସେଇଭଳି ସକାଳ ସୂର୍ଯ୍ୟ ଉଦୟ। ଏଇଭଳି ଆଜିର ଭିଡ଼ିଓ କ୍ଲାସ୍ଟିକୁ ମନ ଦେଇକି ଦେଖିବ ପିଲାମାନେ, ତାକୁ ମନେ ରଖିବ। ଧନ୍ୟବାଦ।